ଭିନ୍ନକ୍ଷମମାନଙ୍କ କଥା ମୁଁ ପ୍ରଥମେ ଆପଣଙ୍କୁ କହିଛି ଯେ ଟ୍ରେନରେ ମୁଁ ଦେଖିଥିଲି ଗୋଟେ ବ୍ଲାଇଣ୍ଡ ପିଲାଟେ ଭିକ୍ଷାବୃତ୍ତି କରୁଛି।
କ'ଣ ପଢୁଥିଲେ ଆପଣ? ମାନେ ଚାକିରି କରୁଥିଲେ ନା କ'ଣ କରୁଥିଲେ ସେତେବେଳେ ଯାଏ?
ନାଇଁ, ମୁଁ ତ ମୋର ପାଠ
ଟ୍ରେନରେ ତ ସମସ୍ତେ ଦେଖୁଛନ୍ତି, କିନ୍ତୁ ନିରଜା ଲକ୍ଷ୍ମୀ ମହାପାତ୍ର ଏମିତି କ'ଣ ଭିନ୍ନତା ଦେଖିଲେ ଯେ କାହିଁକି ସେ ଜିନିଷ?
ମୁଁ ପାଠ ସରିବା ପରେ, ଯେଉଁ ଗ୍ରାଜୁଏସନ୍ ପରେ ମୁଁ PG ବି କରିଛି ବାଣୀବିହାରରେ।
ଗ୍ରାଜୁଏସନ୍ ସରିବା ପରେ।
ତ ମୁଁ ଯେତେବେଳେ ଯିବା ଆସିବା ବାଟରେ ଟ୍ରେନ୍ ଏଇ ଦୃଶ୍ୟଟି ଦେଖେ, ସେଇଟା ଗୋଟେ ମୋ ଭିତରେ ଗୋଟେ ଇମ୍ପାକ୍ଟ ପକାଇଥିଲା। ଏମାନେ କାହିଁକି ଭିକ୍ଷାବୃତ୍ତି କରିବେ, କାହିଁକି ପାଠ ପଢ଼ିବେନି, ଆମମାନଙ୍କ ପାଇଁ କ'ଣ ବ୍ୟବସ୍ଥା ଅଛି ସରକାରୀ ସ୍ତରରେ? ସେଇଗୁଡ଼ିକ ମୁଁ ଜାଣିଲା ପରେ ଦେଖିଲି ଭିଜୁଆଲି ଇମ୍ପେୟାର୍ଡ଼ ପିଲାମାନଙ୍କ ପାଇଁ ବ୍ୟବସ୍ଥା ଅଛି, କିନ୍ତୁ ନେଗ୍ଲେକ୍ଟରେ। ମୁଁ ସେଇ ବାବଦରେ ମଧ୍ୟ ସେମାନଙ୍କୁ ପଢ଼ାଇବା ପାଇଁ ମୁଁ ଟ୍ରେନିଂ କରିଥିଲି, ସ୍ପେଶାଲ ଡିଏଡ଼୍ ଟ୍ରେନିଂ ବି କରିଥିଲି ସେମାନଙ୍କୁ ପାଇଁ ମୁଁ କିଛି କରିବି ବୋଲି। ତାପରେ ଦେଖିଲି ଯଦି ବ୍ୟବସ୍ଥା ଅଛି, ସେମାନେ ପଢ଼ିପାରିବେ। ତେଣୁ ଆଉ କେଉଁ ଏଇମାନେ ଯେଉଁମାନେ ହିୟରିଂ ଇମ୍ପେୟାର୍ଡ଼, ଯେଉଁମାନେ ଡେଫ୍ ଆଣ୍ଡ ଡମ୍, ଶୁଣିପାରୁନାହାନ୍ତି କି କହିପାରୁନାହାନ୍ତି, ସେମାନଙ୍କ ପାଇଁ କିଛି ବ୍ୟବସ୍ଥା ନଥିଲା, ସରକାରୀ ସ୍ତରରେ ହେଉ କି ବେସରକାରୀ ସ୍ତରରେ ହେଉ। ସ୍ୱାଧୀନତା ପରବର୍ତ୍ତୀ ସମୟରେ ବି ଆଜି ପର୍ଯ୍ୟନ୍ତ ବି କେହି ଚିନ୍ତା କରିନଥିଲେ ଯେ ଏମାନେ କିଛି ସେ ଉଚ୍ଚଶିକ୍ଷା କରନ୍ତୁ ବୋଲି। ତାପରେ ମୁଁ ସେଇମାନଙ୍କ ପାଇଁ କିଛି କୋର୍ସ କଲି, ସ୍ପେଶାଲ ବିଏଡ଼୍ କଲି, ISL course କଲି। ତାପରେ କଲେଜ ଆରମ୍ଭ କରିବା ପାଇଁ ଗଭର୍ଣ୍ଣମେଣ୍ଟକୁ ପ୍ରପୋଜାଲ୍ ଦେଲି। ଯାହା
ମୁଁ ସେୟା ପଚାରୁଥିଲି କି ସେତିକି ସପୋର୍ଟ କ'ଣ ମିଳିଥିଲା? Because ସବୁ ଜିନିଷ ଆରମ୍ଭ କରିବା ପାଇଁ ମ୍ୟାଡ଼ାମ୍, ଫାଇନାନ୍ସଟା ହେଉଛି ସବୁଠୁ ମୁଖ୍ୟ। ଆଉ ଗୋଟେ ଥାଏ ଗୋଟେ ସପୋର୍ଟ, ଆପଣ ଗୋଟେ ଜିନିଷଟେ କରିବେ, ଜିନିଷ ପାଇବା, ବିଲ୍ଡିଂଟେ ତିଆରି କରିବା, ପିଲାମାନଙ୍କୁ ବସେଇବା, ତାଙ୍କ କଥା ବୁଝେଇବା, ସେ ସବୁ ପାଇଁ ଗୋଟେ ସହଯୋଗ ବି ଗୋଟେ ଥାଏ।
ନିହାତି କିଛି ସହଯୋଗ ମୁଁ ସୋସାଇଟିରୁ ପାଇଛି। ଆଉ ଇଚ୍ଛା ଶକ୍ତି ଥିଲେ ସବୁ।